ନମସ୍କାର, ଫ୍ରେଶ୍ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲରେ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ, ଆଜି ତ ହେଉଛି ଗୁରୁବାର, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା କ'ଣ ହେଉଛି ଦିନର ଅପଡ଼େଟ୍। ଆଉ ରୋଷେଇବାସ ତ ସରିଯାଇଛି, ସକାଳୁ ସମ୍ବର କୋବି ତରକାରୀ ସବୁ ହେଇଛି। ଆଉ ବାପା ବି ରୁଟି ନେଇକି ଯାଇଛନ୍ତି, ବାପା ଟିଫିନ୍ ନେଇକି ଯାଇଛନ୍ତି, ବିଟୁ ବି ଟିଫିନ୍ ନେଇକି ଯାଇଛନ୍ତି। ତ ତଳ ପୂଜା ବି ସରିଗଲାଣି, ଉପର ପୂଜା ବି ସରିଗଲାଣି, କଣ୍ଢେଇ ବି ସ୍କୁଲ ଯାଇଛି। ତ ଏବେ ଚାଲ, ମୁଁ ଭୋଗ ଲଗେଇକି କ୍ଷୀର ଚାଉଳ ଦେବାକୁ ଯାଇଥିଲି, କ୍ଷୀର ଚାଉଳ ଦେଇକି ଆସିଲିଣି ହେରି। ଏବେ ଭୋଗ କାଢ଼ିକି ନେଇଯିବା, ଯିବା, ତାପରେ ଦେଖିବା କ'ଣ ହେଉଛି। ଗୁରୁବାର କ୍ଷୀର ଚାଉଳ ଦିଆ ହୁଏ, ସେଥିପାଇଁ ତ କ୍ଷୀର ଚାଉଳ ଦେଇକି ଅମାବାସ୍ୟା, ସଂକ୍ରାନ୍ତି ଆଉ ସବୁ ଗୁରୁବାର ତ କ୍ଷୀର ଚାଉଳ ଦେଇ ଦେଇକି ଆସିଲି। ଏବେ ଭୋଗ ନେଇଯିବା, ଭାତ ବାଇଗଣ ଭଜା ଭୋଗ ଲାଗିଥିଲା। ତ ଚାଲ ଦେଖିବା ନାସ୍ତାରେ କ'ଣ ରିଙ୍କି ବନେଇଛି। ପିଆଜ କଞ୍ଚା ଲଙ୍କା ଭାଜୁଛି। ଏଠି ବନ୍ଧାକୋବି କାଟିକି ଧୋଇକି ରଖିଦେଇଛି, ଗ୍ରୀନ୍ ମଟର ରଖି ତା ସହିତ ବନ୍ଧାକୋବି ଆଉ ଟମାଟୋ ତରକାରୀ କରିଦେବା। କ'ଣ ହେଲା, ଡର ମାଡ଼ୁଛି ଭାଇ? ଲୁଣ ହଳଦୀ ମୁଁ ପକେଇଦେଲି, ଲେଉଟ ଲେଉଟ କରିକି ହେଇଦେବା। ତାପରେ ଟମାଟୋ କାଟିକି ପକେଇଦେବା, ଲୁଣ ମସଲା ଟିକେ ପକେଇକି ତାପରେ ତରକାରୀ ରେଡ଼ି ହେଇଯିବ। ହେଇଗଲା ରେଡ଼ି, ଏବେ ବନ୍ଦ କରିଦେବା। ଧନିଆ ପତ୍ର ବି ପକେଇ ଦେଇଛି, ତ ବନ୍ଦ କରିକି ରଖିଦେବା। ଏଠି କଇଁଆ ବତୁରେଇ ଦେଇଛି ଆଉ ଡାଲି ବି ବସଉଛି, ତ ସାମ୍ବର ବନେଇବା। ପିଆଜ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ମୁଁ କାଟି ଦେଇଛି, ଏଠି କଇଁଆ ବତୁରେଇଛି, ପରିବା ବି କାଟିଛି, ଟମାଟୋ ବି ରଖିଛି, କଡ଼େଇ ବି ବସେଇ ସାରିଲି, ଡାଲି ବି ସିଝି ସାରିଲାଣି। ଏବେ ଚାଲ ସାମ୍ବର ପାଇଁ ରେଡ଼ି ସବୁ। ଜିରା ସୋରିଷ ଫୁଟିଗଲା, ପିଆଜ କଞ୍ଚା ଲଙ୍କା ସବୁ ପକେଇଦେଲି। ଏବେ ତ ପିଆଜ କଞ୍ଚା ଲଙ୍କା ଭୃସଙ୍ଗ ପତ୍ର ଭାଜି ହେଇଗଲା। ଏବେ ପରିବା ପକେଇଦେଲି। ପରିବା ଟିକେ ଲୁଣ ହଳଦୀ ପକେଇଦେବା, ଟିକେ ହେଙ୍ଗୁ ପକେଇଦେବା। ଦେଖିପାରିବେ ପରିବା ତ ସିଝି ଆଇଲାଣି, ଏବେ ହେଙ୍ଗୁ ପକେଇଦେବା। ଏବେ ତ ଟମାଟୋ ପକେଇଦେଲି, ଟମାଟୋ ତାପରେ ଲେଉଟେଇଦେବା। ତାପରେ ଏହାପରେ ସବୁ ମସଲା ପଡ଼ିବ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ତାପରେ ସାମ୍ବର ମସଲା, ତାପରେ କଇଁଆ ଦିଆହେବ। ୟା ପରେ ମୁଁ ଆପଣଙ୍କୁ ଆଗକୁ ଦେଖାଉଛି। ଟମାଟୋ ଟିକେ ପକେଇଦେବା। ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ସାମ୍ବର ମସଲା। ତାପରେ ତାକୁ ପୁରା ଲେଉଟ ଲେଉଟ କରିଦେବା। ସେ କଷେଇ ହଉ ହଉ କଇଁଆ ଚକଟି ଦେଇକି ତାପରେ ପାଣି ଢାଳିଦେବା। ମସଲା ତ କଷେଇ ହେଇଗଲା।
ତାତିଛି ବାବା।
ସବୁ ଦେଖିପାରିବେ ମିଶିଗଲା ସେଥିରେ।
ହେଇଲୋ, ତାତିଛି, ଉଠିଯା ଉଠିଯା ଉଠିଯା। ଦେଖ କେତେ ଜୋର ତାତିଛି ଦେଖେ।
ତ ଦେଖିପାରିବେ ଏବେ କଇଁଆ ପାଣି,
ହେଇ ହେଇ, ଜଲ୍ଦି ଦଉଛି। ରୁଟି ବେଲି ସେକି ଦେଇକି। ବଡ଼ ଭାଉଜର ଆଉ ରୁଟି ଖାଇବେ। ତ ବଡ଼ ଭାଉଜର ଏଟା ତାତିଛି ବାବା।
କଇଁଆ ପାଣି ଦେଇଦେଲା ପରେ ସେ ଫୁଟି ପୁରା କଡ଼ମ ପଡ଼ିକି ଫୁଟିଲା ପରେ ଡାଲି ପଡ଼ିବ।
ତୁ କାନ୍ଦୁଥା।
ତ ଦେଖିପାରିବେ କଇଁଆ ପାଣି ତ ପୁରା କଡ଼ମ ପଡ଼ିକି ଫୁଟିଗଲା। ଏବେ ଆମେ ଡାଲିକି ଢାଳିଦେବା, ତାପରେ ପାଣି ଦେଇଦେବା, ତାପରେ ଆଉ ଟିକେ ଜଷ୍ଟ ମସଲା ପକାଇଦେବା। ତାପରେ ଲୁଣ ଦେଖିକି ଚାଖିକି ଆପଣ ପକାଇ ପାରିବେ କେତେ ଲୁଣ ହେଇଛି କ'ଣ। ଏବେ ଆମେ ଦେଇଦେବା ଡାଲି, ଆଉ ଟିକେ ପାଣି ବି ଦେଇଦେବା।
ଚାହିଁଲେ ମୋଟା ରଖିପାରିବେ, ପତଳା ଚାହିଁଲେ ପତଳା ରଖିପାରିବେ। ଦେଖିପାରିବେ, ମୋଟା ନୁହେଁ କି ପତଳା ନୁହେଁ, ମିଡ଼ିୟମ୍ ହେଇଛି। ଖାଲି କଡ଼ମଡ଼ିକି ଫୁଟିଗଲେ ଧନିଆ ପତ୍ର ପକେଇକି ତାକୁ ଓହ୍ଲେଇଦେବା। କେତେ ସୁନ୍ଦର ଦେଖାଯାଉଛି ଦେଖିପାରିବେ। ସମ୍ବର ତ ହେଇଗଲା ରେଡ଼ି, ଆଉ ଏବେ ଫୁଟିଗଲାଣି।
ଚଢଉଥିଲେ ଚାଉଳ ଡବା ଉପରେ।
ଏବେ ଧନିଆ ପତ୍ର ପକେଇକି ବନ୍ଦ କରିଦେବା।
ମହାପୁରୁ, ମହାପୁରୁ ସିଏ।
ମା,
ଓ।
ମୁଁ ଦେଖିଲାକୁ ଦେବନି।
ହଁ।
ଖାଲି ତିନିଟା ଇଏ ପଇସା ବଲୁଛି।
ବନ୍ଦ କରିଦେବା।
ମୋର
ତାର ତ ପୁଲୁ ଘରେ ବନା ହେଇଛି ଲେମ୍ବୁ ଭାତ। ଚାଲ ଆଣିକି ଆ ମା, ଆଣିକି ଆ।
ଛିଟି ହେଲା।
ହଁ, ଦେଖିପାରିବେ, ପେଚି ମା ଆମର ଆଜି ଚୁଲ ବାନ୍ଧିଛି। ଦେଖିବା ମା, ପେଚି ମା ଆମର ଆଜି ଚୂଳ ବାନ୍ଧିଛି। ଶୋଇଥିଲା, ଡାକି ଡାକି ଆଇଲା, ଉଠିକି ଗାଧେଇକି ରେଡ଼ି ହେଇକି ଆଇଲା, ଥାଳି ଆଣିକି ଆଇଛି ମଟର ଭାତ ଖାଇବ। ମଟର ଭାତ ଭାରି ପ୍ରିୟ। ଦେଖିବା ଟିକେ ହାଇ କରିଦେବୁ। ଚୁଲ ପେଚି ମା ଆମର ନିଜେ ନିଜେ ଖାଉଛି, ସେ ନିଜେ ନିଜେ ହାତରେ ଖାଏ ବେଳେବେଳେ। ଆଉ କଣ୍ଢେଇ ମା ଖାଇବନି, କଣ୍ଢେଇ ମାକୁ ଖୁଆଇବାକୁ ପଡ଼େ ସବୁ ଜିନିଷ। ଦେ, ମୁଁ ଖୁଆଇଦେବି ଦେ। ନାନା ଆଇଲା ବୋଧେ, ନାନା ଆଇଲା, ମୁଁ ଖୁଆଇଦେବି ଦେ। ଆସେ ଆସେ। ତ ନାନା ଆଇଲା ବୋଲି ଧାଇଁକି ଯାଉଛି। କଣ୍ଢେଇ ମା ସ୍କୁଲରୁ। ଚାଲ ଧୁଆ ଧୋଇ ପଡ଼ିବୁ, ମଟର ଭାତ ଖାଇବୁ।
ମା, ଓ ମା।
ଦେଖିବାରେ ସାର୍ ନାସ୍ତା କରୁଛନ୍ତି। ପେଚି ମା ବି ଧୋତି କେଳ ବୁଲି ବୁଲିକା ମଟର ଭାତ ଖାଉଛି। କଣ୍ଢେଇ ମା ଆସିକି ମଟର ଭାତ ଖାଇକି ବସି ମୋବାଇଲ ଦେଖିଲାଣି।
ଭାତ ହବ, ଡାଲି ହବ, ମିକ୍ସ ତରକାରୀ ହବ।
ମୁଁ ତ ତେଲ ପକେଇ ଦେଇଥିଲି, ଏବେ ଘିଅ ପକେଇଦେଲି। ଇଏ ହେଉଛି ଆଳୁ ମାନେ କର୍ପୂର। କର୍ପୂରକୁ ଘିଅ ଦେହରେ ମୁଁ ଗୁଣ୍ଡ କରିଦେଇଛି। ତାକୁ ଭଲରେ ଫେଣ୍ଟି ଦେବା। କର୍ପୂର ସାଙ୍ଗରେ ଆଳତି ଗୋଟେ ଗୋଟେ ମୁଁ ଦିଏ ସବୁବେଳେ। ଚାଲ ଆକୁ ଫେଣ୍ଟିକି ରଖିଦେବା। ଆଳତି ଡବା ତ ଆଳତି ସରିଯାଇଛି। ତ ଆଳତି କେମିତି ବନେଇବା? ଇଏ ହେଉଛି ଘିଅ ଡବା, ଏଇଟା ହେଉଛି କର୍ପୂର, ଇଏ ହେଉଛି ତେଲ। ତ ଆକୁ ଅଧା ମୁଁ ନେଇଛି। ତାପରେ ତେଲ ଢାଳିବା। ତେଲ ଢାଳିଦେବା। ତାପରେ ପୁଣି ଆହୁରି ଆଳତି ତକ ପକାଇଦେବା ସବୁ। ଡବା ଆଳତି ହେଲେ ପୁରା ମାସେ ଦେଢ଼ ମାସ ପାଖାପାଖି ଯାଉଛି ହେରି। ପୁଣି ତେଲ ଦେଇଦେବା, ସେ ପୁରା ଭିଜିକି ରହିବ। ତାପରେ ୟା ପରେ ଘିଅ ପକାଇଦେବା। କୁନ୍ଦୁରି ତ ଲମ୍ବା ଲମ୍ବା କଟା ହେଇଛି, ତାକୁ ସ୍ଲୋ କରିକି ବସେଇ ଦେଇଛି। ତ କୁନ୍ଦୁରି ଭଜାକୁ ରୁଟି ହେବ। ଏବେ ଆପଣମାନେ ଜାଣିଛନ୍ତି, କଣ୍ଢେଇଟା ସବୁବେଳେ ପେଚି ଖେଳେ, କହିବ ମୋ ଝିଅ ମୋ ଝିଅ। ତାକୁ ରାତିରେ ବେଡ଼୍ରେ ଅଧିକି ରୁମ୍ରେ ନେଇକି ଖଟ ଉପରେ ଶୁଆଇକି ପାଖରେ ଶୋଇବ। ତାକୁ ଭାକୁଡ଼ା କାହ୍ନା କ'ଣ କରିଛ ନା, ସେଠି ବସିକି ମୋବାଇଲ ଦେଖୁଛି। ଆଁ ତାକୁ ତା ମୁଣ୍ଡ ଗଣ୍ଡି ସବୁ ଛିଡ଼େଇକି ତା ଅବସ୍ଥା ରଖିନି, ତା ସବୁ ବାହାର କରି କେମିତି କରିଛି ନା, ଉଠିଲା ମାନେ ଦେଖିଲା ମାନେ କାନ୍ଦିବ।
ସେ ଶୋଇଛି।
ତାକୁ ଟିକେ ମାମି ସିଲେଇ କରିଦେବ।
ହଁ, ଦେ ଟିକେ ଭର୍ତ୍ତି କରିକି ଦେ। ସେ ଶୋଇଛି ନା, ଉଠିଲା ମାନେ ଏଇନା କାନ୍ଦିବ।
ମାନେ କେମିତି କରିଛି ଦେଖିବା, ଉଠିଲା ମାନେ କାନ୍ଦିବ। ଗୋଟେ ତ ଏମିତି ଥିଲା, ସେ ମିଟୁ ଫୋପାଡ଼ି ଦେଇଥିଲେ, ଆଉ ଗୋଟେ କାହ୍ନା ତାକୁ ଚିରିକି ପୁରା ସତ୍ୟାନାଶ କରିଦେଲେ। ତାର କିଛି ଆଉ ନାହିଁ, ସବୁ ବାହାର କରିଦେଇ ତାକୁ ନିକା ତା ବେକ ମୋଡ଼ିକି ପକେଇ ଦେଇଛି। ଆଉ ତ କୁନ୍ଦୁରି ଭଜା ହେଇଗଲା, ତାକୁ ଏବେ ଓହ୍ଲେଇ ଦେବା। ବହୁତ ବଢ଼ିଆ ଫ୍ରାଏ ହେଇଛି। ଟିକେ ବାପା କହନ୍ତି ଗ୍ରୀନ୍ ଗ୍ରୀନ୍ ରହିଲେ ଭଲ ଲାଗିବ, ତ ବେଶୀ ପୋଡ଼ ପୋଡ଼ିଆ କରିନି, ଗ୍ରୀନ୍ ଗ୍ରୀନ୍ ଅଛି ଆଉ ଟିକେ ପୋଡ଼ ପୋଡ଼ିଆ ବି ହେଇଛି ମିଶିକି, ଦେଖିପାରିବେ। ଆଉ ଏଠି ସାର୍ଙ୍କ ପାଇଁ, ସାର୍ କହିଲେ ମୋ ପାଇଁ ରୁଟି ପାଇଁ ଆଳୁ ଆମ୍ବୁଲ ଟମାଟୋ ଦେଇକି ତରକାରୀ କରେ। ତ ଆଳୁ ଆମ୍ବୁଲ ଟମାଟୋ ଟିକେ ଝୋଳ ଝୋଳ ହେବ ତାଙ୍କ ପାଇଁ। ତ ନାଇଟ୍ରେ ରୁଟି, ରୁଟି ସାଙ୍ଗରେ କୁନ୍ଦୁରି ଭଜା ଆଉ ଆଳୁ ଆମ୍ବୁଲ ତରକାରୀ। ତ ଚାଲ ଏବେ ଆଳୁ ଆମ୍ବୁଲ ତରକାରୀ ରେଡ଼ି କରିଦେବା। କୁନ୍ଦୁରି ଭଜା ତ ହେଇଗଲା, ତାପରେ ରୁଟି କରିବା। କଞ୍ଚା ଲଙ୍କା ତ ହେଇଗଲାଣି।
ରସୁଣ ବି ଗୋଟେ କୋଲା ପକେଇଛି। ଚାଲ ଆଳୁକୁ ପକେଇଦେବା। ରସୁଣକୁ ନେଇ ଛୋଟ ଛୋଟ କରି କାଟି ପକେଇ ଦେଇଛି। ଏବେ ଆଳୁ ପକେଇଦେବା। ଅଳ୍ପ କରିବି ତ ସେଥିପାଇଁ ପ୍ୟାନ୍ରେ ବସେଇଲି, ନହେଲେ କଢ଼େଇରେ କରିଥାନ୍ତି। ଦେଖିପାରିବେ, ଲୁଣ ହଳଦୀ ପକେଇକି ଘୋଡ଼େଇ ଦେବା। ଦେଖିପାରିବେ, ଆଉ ଆଳୁ ପିଆଜ ଭାଜି ହେଲା ପରେ ପିଆଜ, କଞ୍ଚା ଲଙ୍କା, ଆଳୁକୁ ଭାଜିଦେଲି। ଲୁଣ ହଳଦୀ ତ ପକେଇ ଦେଇଛି। ଆଉ ଏବେ ଏଥିରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଟିକେ ଜଷ୍ଟ ଚିକେନ୍ ମସଲା ତ ପକେଇ ଦେଇଛି। ଏବେ ଲେଉଟ ଲେଉଟ କରି ଟମାଟୋ ଦେଇଦେବା। ତାପରେ ଟମାଟୋ ଟିକେ ସିଝିଗଲା ପରେ ପାଣି ଦେଇକି ତାପରେ ଆମ୍ବୁଲ ପକେଇବା। ଟମାଟୋ ବି କାଟିକି ରଖିଦେଇଛି। ପକେଇଦେବା। ଦେଖିପାରିବେ, ଟମାଟୋ ବି ପକେଇଦେଲି। ଏବେ ଘୋଡ଼େଇ ଦେବା, ଟମାଟୋ ସିଝିଯାଉ। ଏ ପଲମ ବେଶୀ ରୁଟି କରିଦେବା। ଚାଲ, ଟମାଟୋ ବି ସିଝିଗଲାଣି। ଆଉ ଏବେ ପାଣି ଦେଇଦେବା।
ଆମର କହୁଥିଲା ମୋ ଖାଇବା କଣ? ମୋ ଖାଇବା କଣ?
କ'ଣ ଖାଇବୁ?
ମୁଁ ରୁଟି ଖାଇବି।
ରୁଟି ଖାଇବୁ? ହାତ ହାତ ଥାଉ।
କଣ?
କ'ଣ ଗୋଟେ ଥୁଆ ହେଇଛି, ଥାଉ କଣ୍ଡେଇ।
ଅଟା କଣ ରଖିଛୁ? ମମି ବାକୁଡ଼ା ଅଟା ରଖିକି।
ଦେଖିପାରିବେ, ଆଉ ଏବେ ପାଣି ଦେଇଦେଲି। ଚାଲ ଆମ୍ବୁଲ ପକେଇଦେବା। ତାପରେ ସେ ଫୁଟିଗଲା ପରେ ତାକୁ ବନ୍ଦ କରିକି ଧନିଆ ପତ୍ର ପକେଇକି ଓହ୍ଲେଇଦେବା। ଦେଖିପାରିବେ, ଆଳୁ ତ ପକେଇ ଦେଇଥିଲି, ଏ ପାଣି ଦେଇ ଦେଇଥିଲି, ତ ଆମ୍ବୁଲ ଗୋଟେ ପକେଇଛି, ଦୁଇଟା ତିନିଟା ଆମ୍ବୁଲ ପକେଇଦେଲି। ବେଶୀ ପକେଇଲେ ଖଟା ହେଇଯିବ। ଚାଲ ଏବେ ଫୁଟିଗଲା ପରେ ବନ୍ଦ କରିଦେବା। ଦେଖିପାରିବେ, ରୁଟି ବି ହେଇଗଲା। ବାପା ମମିକି ଦେଇଦେବା ଏବେ। ଦେଖିପାରିବେ, ତରକାରୀ ହେଇଗଲା ରେଡ଼ି। ଧନିଆ ପତ୍ର ବି ପକେଇ ଦେଇଛି। ଏତିକି, ଆଉ ପାଣି ମରିଲେ ବହୁତ ପାଣି ମରିଯିବ। ବନ୍ଦ କରିଦେବା। ବନ୍ଦ କରିଦେଲି, ଧନିଆ ପତ୍ର ବି ପକେଇ ଦେଇଛି। ତରକାରୀ ରେଡ଼ି। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ତ ଚାଲ, ଆଜି ତ ବହୁତ ବହୁତ ଭଲ ଲିକ୍ ଅଛି, ତ ଆପଣମାନେ ଦେଖିପାରିବେ। ସମ୍ବର ହେଇଥିଲା, ବନ୍ଧାକୋବି, ତ ନାଇଟ୍ରେ ବି ସାର୍ କହିଲେ ଆଳୁ ତରକାରୀ, ଯାହାକି ଆଳୁ ଆମ୍ବୁଲ ତରକାରୀ ତାଙ୍କ ଫେଭରେଟ୍। ତ ଚାଲ, ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ରହୁଛି, କାଲି ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଆଉ ନେକ୍ସଟ ବ୍ଲଗ୍ ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଆପଣମାନେ ଦେଖିପାରିବେ। ଆଉ ଆଜି ପାଇଁ ଭିଡ଼ିଓଟି ମୁଁ ଏତିକି ରଖୁଛି, ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।